ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ମହିମା ଆରବଙ୍କ ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି ବା ସେତିକି ବେଳେ ଏପଟେ ରଙ୍ଗୋଲି ଜୁସ୍ ଗ୍ଲାସ୍ ଧରିକି ପହଞ୍ଚି ଆସୁଛନ୍ତି ଏବଂ ସେ କବାଟକୁ ଠକ୍ ଠକ୍ କରୁଛନ୍ତି। ତ ସେତେବେଳେ ଏପଟେ ମହିମା ରାଗି ଯାଉଛନ୍ତି ଏବଂ କହୁଛନ୍ତି, କିଏ ସେଠି କବାଟ ପାଖରେ ଠକ୍ ଠକ୍ କରୁଛି? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ମହିମା, ମୁଁ ଜୁସ୍ ନେଇକି ଆସିଛି, ଆଉ ତୁ କବାଟ କ'ଣ ପାଇଁ ଏମିତି ବନ୍ଦ କରି ରଖିଛୁ? ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଆରେ ରଙ୍ଗୋଲି ଆସିଛନ୍ତି ଆଉ ତମେ କବାଟ କ'ଣ ପାଇଁ ବନ୍ଦ କରିଛ? ଆଉ ତମେ କବାଟ ଖୋଲ। ତ ସେତେବେଳେ ଏପଟେ ମହିମା ଆରବକୁ କହୁଛନ୍ତି, ଆରବ, ତମେ ଚୁପଚାପ ଶୋଇପଡ଼, ଆଉ ତା ଛଡ଼ା ତମେ ଏସବୁ କ'ଣ କହୁଛ? ଆଉ କାହିଁକି କବାଟ ଖୋଲା ହବ? ଆଉ ଏମିତିରେ ବି ତମର ଦେହ ଭଲ ନାହିଁ, ମାନେ ତମେ ରେଷ୍ଟ କର। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଆରେ ମହିମା, ମୋତେ ତମେ ଛାଡ଼, ଆଉ ରଙ୍ଗୋଲି ଆସିଛନ୍ତି, ତାଙ୍କୁ ଆସିବା ପାଇଁ ଦିଅ, ଆଉ ତମେ ଯାଇକି କବାଟ ଖୋଲ। ତ ସେତେବେଳେ ମହିମା ଶୁଣୁନାହାନ୍ତି। ତ ସେତେବେଳେ ଏପଟେ ଆରବ ନିଜେ ଯାଉଛନ୍ତି ଏବଂ ସେ କବାଟକୁ ଖୋଲୁଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲିକୁ ଦେଖିକି ଆରବ କହୁଛନ୍ତି, ଆରେ ରଙ୍ଗୋଲି, ତମେ ଆସିଛ? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଆରବ, ମୁଁ ତମ ପାଇଁ ଜୁସ୍ ନେଇକି ଆସିଛି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଆରେ ତମେ ବି ଆସ, ଆଉ ତମେ ନ ଆସିଲେ କ'ଣ ହବ? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଆରବ, ତମେ ତମର ଆଗ ସାର୍ଟ ବଟମ୍ ଲଗେଇ ସାର, ତାପରେ ଯାଇକି ମୁଁ ଭିତରକୁ ଯିବି। ତ ସେତେବେଳେ ଆରବ କହୁଛନ୍ତି, ଆରେ ମୁଁ ସାର୍ଟ ବଟମ୍ ଲଗେଇବା ପାଇଁ ଭୁଲି ଯାଇଛି, ଓହୋ, ଏବେ ଲଗେଇ ଦେଉଛି। ଏମିତି କହିକି ଗୋଟେ ଆରବ କହୁଛନ୍ତି ଏବଂ ନିଜେ ଆରବ ସାର୍ଟ ବଟମ୍ ଲଗାଉଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲି ଭିତରକୁ ଆସୁଛନ୍ତି ଏବଂ ଆରବ ତାଙ୍କର ଗୋଟିଏ ଜୁସ୍ ଗ୍ଲାସ୍ ପିଇ ପିଇ ସେ ବସିଛନ୍ତି ତାଙ୍କର ବେଡ୍ ଉପରେ। ବା ସେପଟେ ମହିମାକୁ ରଙ୍ଗୋଲି କହୁଛନ୍ତି, ତୁ କବାଟ କ'ଣ ପାଇଁ ବନ୍ଦ କରିଥିଲୁ? ଆଉ ପିଇସା ଏତେ ଜୋରସେ ଚିଲେଇ ଚିଲେଇ ଡାକୁଥିଲେ, ତତେ କ'ଣ ଶୁଣାଯାଉନଥିଲା? ତ ସେତେବେଳେ ମହିମା କହୁଛନ୍ତି, ମୋ ଇଚ୍ଛା, ମୋ ମନ, ମୁଁ ଯାହା କଲି ତୋର ସେଥିରେ କ'ଣ ଅସୁବିଧା ହେଉଛି? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ମୋର ଅସୁବିଧା ଅଛି, ଆଉ ତୁ ଆରବଙ୍କ ସହିତ କିଛି ଖରାପ କରିବା ପାଇଁ ଚେଷ୍ଟା କରୁଥିଲୁ, ଆଉ ଯେଉଁଟାକି ମୁଁ କେବେ ବି ହେବାକୁ ଦେବିନି। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲି ଆରବକୁ ଭଲ ପାଏ କେତେ ବୋଲି ପ୍ରମାଣ କରିଦେବ ମହିମା ଆଗରେ?